ଜୟ ଜଗନ୍ନାଥ। ଦେବା ପରେ ଗ୍ରାମ ଦେବତୀ, ମାତୁଳ ଘରେ ଏବଂ ଅନ୍ୟମାନଙ୍କ ବନ୍ଧୁବର୍ଗକୁ ନିମନ୍ତ୍ରଣ କରାଯାଇଥାଏ। କୌଣସି ବିବାହ ପ୍ରସ୍ତାବ ସ୍ଥିର କୃତ୍ୟ ହେବାବେଳେ ବରପକ୍ଷ, କନ୍ୟାପକ୍ଷ ଦେବାଦେବୀ ମନ୍ଦିରରେ ଏକତ୍ରିତ ହୋଇ ମହାପ୍ରସାଦ ଥିବା ଥାଳି ଟେକି କନ୍ୟା ପିତାଙ୍କୁ ବରପିତା ବା ଅଭିଭାବକ ସତ୍ୟ କରିଥାନ୍ତି। ବିବାହ ସମୟରେ ବରଯାତ୍ରୀ ପକ୍ଷରୁ ବହୁ ସମ୍ମାନ ବ୍ୟକ୍ତିକୁ ପ୍ରଥମ ମହାପ୍ରସାଦ, ଫୁଲ ଓ ଚନ୍ଦନ ଦେଇ ସ୍ୱାଗତ କରାଯାଇଥାଏ। ତେଣୁକରି ଠାକୁରଙ୍କର ଏହିପରି ବହୁତ ରହିଛି ଖ୍ୟାତିମାନ କଥା। ଆପଣମାନେ ଯଦି ଜାଣିପାରନ୍ତି, ଯଦି ନ ଜାଣିପାରିବେ, ତାହେଲେ ମୁଁ ଏଇ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଜଣାଇବାକୁ ଚେଷ୍ଟା କରିବି। ମୁଁ ନାରାୟଣ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଜୟ ଜଗନ୍ନାଥ।